ବ୍ଲକ ଶିକ୍ଷାଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର ନାରାୟଣ ମଲ୍ଲିକଙ୍କ ଅବସରକୁ ନେଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଲିମେଣ୍ଟାରୀ ସଂଘ, ଜିଲ୍ଲା ପରିଷଦ ସଂଘ, ଏକ୍ସ କେଡର କନିଷ୍ଠ ଶିକ୍ଷକ ସଂଘ ଆନୁକୂଲ୍ୟରେ ଆୟୋଜିତ ସଭାରେ ବିଡିଓ ପ୍ରଣବ କୁମାର ବେହେରା, ଏବିଇଓ ରମାକାନ୍ତ ପାଢ଼ୀ, ଗଙ୍ଗାଧର ପରିଡ଼ା, କାଳୀପଦ ପ୍ରଧାନ, ସୁଧାଂଶୁ ଶେଖର ମିଶ୍ର ପ୍ରମୁଖ ମଞ୍ଚାସୀନ ଥାଇ ନିଜ ନିଜର ମତ ପୋଷଣ କରିଥିଲେ। ଏହି ଅବସରରେ ଶାନ୍ତନୁ ପଳିତା, ପୀତାମ୍ବର ଦାସ, ଅମିୟ ପାଣିଗ୍ରାହୀ, ରମାକାନ୍ତ ମଲ୍ଲିକ, ରାଜେନ୍ଦ୍ର ମାହୁନ୍ତ, କୃପାସିନ୍ଧୁ ବାରିକ, ପ୍ରଣୟ କୁମାର ମହାପାତ୍ର, ପ୍ରଦୀପ କୁମାର ସେଠୀ, ଭାସ୍କର ଖିଲାର, ପ୍ରଶାନ୍ତ କୁମାର ଧଳ ପ୍ରମୁଖ ଉପସ୍ଥିତ ଥାଇ ବ୍ଲକ ଶିକ୍ଷାଧିକାରୀଙ୍କ ସମ୍ପର୍କରେ ନିଜର ଅଭିମତ ଉପସ୍ଥାପନା କରିଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ବରିଷ୍ଠ ନାଗରିକ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସଭାଗୃହରେ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବୋଡେନ ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଥବିରାମ ପାଣ୍ଡେ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ନାଗରିକ ପରଶୁରାମ ସେଠୀ ମୁଖ୍ୟ ଅତିଥି ଓ ବୋଡେନ ସରପଞ୍ଚ ନୃପରାଜ ତାଣ୍ଡି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବୋଡେନ ବ୍ଲକର ସମସ୍ତ ପଞ୍ଚାୟତରୁ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ଫୁଲଚନ୍ଦନ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ବରିଷ୍ଠ ନାଗରିକମାନଙ୍କୁ ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଥିଲା। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।